ଭିଡ଼ିଓରେ ଆମେମାନେ ପଖାଳ ଖାଇକି ସବୁ ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ ମୁଁ ଟିକେ ମାର୍କେଟ ପଳେଇ ଆସିଥିଲି, ଏସ୍ପ୍ଲାନେଟ୍ ବୁଲିବା ପାଇଁ, କାହିଁକିନା ଏଇଟା ରାନୁ ଦିଦି ବାହାଘର ବର୍ଷ ହିଁ ମୁଁ ଦେଖିଥିଲି ଫାଷ୍ଟ ଥର, ଆଉ ତା ପରଠୁ କେବେ ଆସିନଥିଲି। ଏସ୍ପ୍ଲାନେଟ୍ ପଳେଇ ଆସିଥିଲି କାହିଁକିନା ଘର ଲୋକଙ୍କ ପାଇଁ ଜିନିଷ କିଛି କିଣିବାର ଥିଲା। ଯେହେତୁ ମୁଁ ବାହାରକୁ ଫାଷ୍ଟ ଟାଇମ୍ ଆସିଛି ଏକୁଟିଆ ବୁଲିବା ପାଇଁ, ଘର ଲୋକଙ୍କ ପାଇଁ କିଛି ନ ନେଲେ ଭଲ ଲାଗିବନି। ତ ଯେଉଁଠିକି ତ ଯାଇଥିଲି ବଣ ପାହାଡ଼, ସେଠି କିଛି ମିଳିଲାନି। ଆସିଲି, ଭାବିଲି ଭୁବନେଶ୍ୱର ଯେଉଁଠୁ ଅଛି, କାଲି ଯିବି ତ ସମସ୍ତଙ୍କ ପାଇଁ କିଛିଟା ଜିନିଷ କିଣିନିଏ। ତ ଆସିଥିଲି ଏଠିକି ଆଉ ବହୁତ ଭଲ ଭଲ ଜିନିଷ ମୋତେ ମିଳିଯାଇଥିଲା ସମସ୍ତଙ୍କ ପାଇଁ, ଆଉ ମୋ ପାଇଁ ବି ମୁଁ କିଣିଦେଇଥିଲି। ଆଉ କିଣି ସାରିଲା ପରେ ସବୁଠୁ ବଡ଼ ୱିଶ୍ ମୋର ଯେଉଁଟା ଥିଲା, ସେଇ ଟର୍କିସ୍ ଆଇସ୍କ୍ରିମ୍ ଖାଇବା ପାଇଁ। ୱାଓ, ବହୁତ ହି ଭଲ ଲାଗିଲା ମୋତେ। ତ ଫାଇନାଲି ମୋତେ ମୋ ଆଇସ୍କ୍ରିମ୍ ମିଳିଗଲା। ଆରେ ଆରେ, କ'ଣ କ'ଣ କିଣିଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟ୍ରାଏଲ୍ କରିଥିଲି ଟିକେ ଟିକେ ଯାହା ଯାହା। ତ ଏଇଟା ହେଉଛି ଫାଷ୍ଟ ଟପ୍। କାହିଁକି ଜାଣି ମୋତେ ପର୍ପଲ୍ କଲର୍ଟା ଏବେ ବହୁତ ଭଲ ଲାଗୁଛି। ସୋ ପର୍ପଲ୍ କଲର୍ ଦେଖିଲି ଯେଉଁଠି ହେଲା ଆଣିଲି। ଏଇଟା ଆଉ ଗୋଟେ ଟପ୍, ଦେନ୍ ଏଇଟା ଆଉ ଗୋଟେ, ଆଉ ଏଇଟା ବି ଆଉ ଗୋଟେ, ଆଉ ଏଇଟା ମୁଁ କହିବିନି, ଆପଣମାନେ ଦେଖିବେ। ତ ଏମିତି କିଛି ଥିଲା ମୋ ଜୀବନ ଫାଷ୍ଟରୁ ବାହାରକୁ ଟୁର୍, ଯେଉଁଟାକି ବଣ ପାହାଡ଼ ଦେଖିକି ସକ୍ସେସ୍ ହେଇଗଲା। ଚାଲ ଘରକୁ ଯିବା। ଇଏ ମୁଁ ଘରକୁ ଆସିଲି ଭାରି। ଆଉ ଏଇ ଟି ସାର୍ଟଟା ଭାଇ ପାଇଁ ଆଣିଥିଲି। ସବୁ ଡ୍ରେସ୍ ତ ମୁଁ ଟିକେ ତାର ଆଗ ପିନ୍ଧିଦିଏ।
କ'ଣ ଲିନୁ କହିଲା, ତୁ ତୋ ଝିଅ ଗଲା କ'ଣ?
ରାଉରକେଲା କହିଲା, ରାଉରକେଲା।
କୋରାପୁଟ ନାଇଁ?
କୋରାପୁଟ।
କୋରାପୁଟ ଯାଇଥିଲୁ, ତା ପାଇଁ କିଛି ଆଣିଲୁ ଯେ ସେ କହିଲା, ବାପା ପାଇଁ ଆଇଲା, ତୋ ପାଇଁ ଆଇଲା, ଭାଇ ପାଇଁ ଆଇଲା, ଆଉ କ'ଣ ମୁଁ ଗାଧେଇବି?
ତ ଯୋଉ ଜଙ୍ଗଲକୁ ଯାଇଥିଲି କିଛି ମିଳିଲାନି, ଖାଲି ତମମାନଙ୍କର ମନେ ପଇଲା ତୋର ଏଇଟା ଦରକାର ବୋଲି ଏଇଟା ଧରିକି ଆଇଲି। ଇସ୍, ଏଇଟା ଅଛି ମୋ ବୋଉର। ବାପାଙ୍କର ଟିକେ, ବାପାଙ୍କର ଟିକେ ଖୋଲିଲୁ। ଦରକାର ଥିଲା ବୋଲି ମନେ ପଡ଼ିଲା। ଆଉ ମୁଁ ଯୋଉ ମୋ ପାଇଁ ଡ୍ରେସ୍ କିଣୁଥିଲି, ଏଇଠି ଭାଇ ପାଇଁ ଆଣିଲି ଭାରି ଡ୍ରେସ୍ଟେ। ଆଉ ତା ପାଇଁ କ'ଣ ଆଣିଥାନ୍ତି?
ତା ପାଇଁ କ'ଣ ଆଣିଥାନ୍ତୁ ତୁ ଜାଣିଛୁ, ତୋ ଭଉଣୀ କହୁଛି ତତେ।
ଲେଟ୍ ହେଇଗଲା ତ, ରାତି 10ଟା ବାଜିଲାଣି। ମୁଁ ଖାଲି ଏଇଟା ମନେ ପଡ଼ିଲା ବୋଲି ସାଙ୍ଗେ ସାଙ୍ଗେ ତରତରରେ କିଣିକି ଆଣିଛି।
ଜିଜୁ ଶାଳୀ ବୋଲି କିଛି କହିପାରୁନାହାନ୍ତି।
ହଉ ହଉ, ଆଣିଦେବି ଆଉ।
ତାଙ୍କ ମନରେ ବି ଥିବ ନା, ସେ କହୁଛି।
ମୁଁ ଜଙ୍ଗଲ ପାହାଡ଼କୁ ଯାଇଥିଲି ନା, ସମସ୍ତଙ୍କ ପାଇଁ ସବୁ ଧରିକି ଆସିଥାନ୍ତି। ଜଙ୍ଗଲ ପାହାଡ଼କୁ ତ କିଛି ମିଳିଲାନି ଜଙ୍ଗଲ ପାହାଡ଼।
ଯାଇଥିଲୁ ମାନେ ଜିଜୁ ତତେ କିଛି କହିପାରୁନାହାନ୍ତି।
ହଉ ହଉ, ମୁଁ କହିଦେଉଛି ସରି, ଆଉ ଆଣିଦେବି। ୟା ପରେ ଯୁଆଡ଼େ ଯିବି ଧରିକି ଆସିବି ଭାରି ଆଉ।
ତାଙ୍କ ପାଇଁ ଆଣିବୁ ନା ଆଉ।
ତ ଜିନିଷପତ୍ର ସର୍ଟିଂ ପରେ ଆମ ଢେଙ୍କାନାଳ ବଜରଙ୍ଗ କ୍ଲବ୍ର 3 ଦିନ ହେଲାଣି ଶୋ ଚାଲିଛି, ଯେଉଁଟାକି ମୋ ବୋଉ ମୋତେ ବହୁତ ମିସ୍ କରୁଥିଲା ଯାଇକି ଏକୁଟିଆ ଦେଖିକି। ତ ଆଜି ଯେହେତୁ ମୁଁ ଆସିଛି, କାଟୁ ପଛେ ମୋ ବୋଉକୁ ଧରିକି ଯିବି। ଆଉ ଷ୍ଟାର୍ଟ କରିବା, କେତେ ଦିନ ହେଲାଣି ଚଲେଇନି। ଯାଇକି ଦେଖୁଛି ଆମ ଷ୍ଟାଡିୟମରେ କେତେ ଦିନ ହେଉଛି। ଗାଡ଼ି ରଖା ହେଲା।
ସେ ଲକର ଦେଖ, ହ୍ୟାଣ୍ଡେଲ ଦେଖିଲୁ।
6ଟାରୁ କେତେ ଗାଡ଼ି ଆସିକି ଠିଆ ହେଲାଣି ଦେଖୁନ, ରହୁନି ଟୋଟାଲି। ସେ ଚାଲୁଛି, ସେ ଚେୟାର ପଳେଇବ। ମୋ ବାପା ମୋତେ ଦେଖିକି ଆଉ କ'ଣ କହିବେ, କହୁଛନ୍ତି ତୁ 2 ଦିନ ହେଲାଣି ତୋ ପ୍ରୋଗ୍ରାମ ମିସ୍ କଲୁନୁ, ଆଉ ଭଲ ଭଲ ଗୁରା ଆଜି ଦେଖିବୁ ଲାଷ୍ଟ। ଆଜି ଆକ୍ଚୁଆଲି ଲାଷ୍ଟରେ ଏତେ ଭିଡ଼ ହେବାର କାରଣ ମଣ୍ଟୁ ଛୁରିଆ ଆଉ ଅନୁଭବ ଆସୁଛନ୍ତି, ସେଇଥିପାଇଁ ଆଜି ପୁରା ଷ୍ଟାଡ଼ିୟମ୍ ଆମର ଫୁଲ୍।
With Mantu Chhuria.
ବାବୁଲା ଯେତେବେଳେ ପ୍ରେମ କରେ, ଖାଲି ଦିଲ ଦିଏନି, ଜାନ ବି ଦେଇଦିଏ।
ନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ।
ତ ଆହୁରି ସାରେଗାମାପାର ୱିନର୍ ଆସିଥିଲେ, ଆହୁରି ଦୁଇ ତିନି ଜଣ ଏମିତି ଆସିଥିଲେ। ମୁଁ ତ ସେପଟୁ ଆସିଛି ଟାୟାର୍ଡ଼ ହେଇକି, ଖାଲି ବୋଉକୁ କହିଲା ବୋଲି ଯିବା କଥା ତା ସହିତ। ମୁଁ ଖାଲି ଆମର ଅନୁଭବ ଭାଇଜାନକୁ ଦେଖିକି, ମଣ୍ଟୁ ଛୁରିଆର ଗୀତ ଗୋଟେ ଦେଖିକି ମୁଁ ଘରକୁ ପଳେଇ ଆସିଲି। ଆଉ ଶୋଇଛି ଆସିକି, ଫ୍ଲାଟ୍ ହେଇକି ପଡ଼ିଛି। କେତେବେଳେ ସମସ୍ତେ ଆସିଲେ ମୁଁ ବି ଜାଣିନି, ଏତେ ଜୋରେ ନିଦ ମୋତେ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, ଟାଟା।
ରାବଣ and Rakesh.